ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଏବେ ଫ୍ରେଣ୍ଡସ୍ ତ ବର୍ଷା ଲଗାତାର ଚାରିଆଡ଼େ ଚାଲିଛି, କୁଆଡ଼େ ବନ୍ୟା ଫନ୍ୟା ହେଉଛି, କ'ଣ ହେଉଛି, କିନ୍ତୁ ଆମର ଏଠି ବନ୍ୟା ଫନ୍ୟା ନାହିଁ। କିନ୍ତୁ କ୍ୱାର୍ଟରରେ ୱାଟର ସପ୍ଲାଇ ବନ୍ଦ କରିଦେଲା 3-4 ଦିନ ହେଲା। ବହୁତ ହଇରାଣ, ସବୁ ବାହାରୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ଆଉ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଏମିତି ବି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଏତେ କାର୍ଯ୍ୟ ବ୍ୟବସ୍ଥା ଭିତରେ ବି ଟିକେ ସମୟ ବାହାର କରି ଏ କରିବାକୁ ଭାବିଲି କି ସବୁ କହିବେ କାହିଁ ଦିଦି କୁଆଡ଼େ ଚାଲିଗଲେ, ଏପର୍ଯ୍ୟନ୍ତ ଆଉ ଦେଉନାହାନ୍ତି, 2ଟା କ୍ଲାସ୍ କରି ବନ୍ଦ କରିଦେଲେ। ନାହିଁ, ସେମିତି ନାହିଁ, କିଛି କିଛି ଅସୁବିଧା ଆସିଯାଏ ଆଉ ସେଥିପାଇଁ ଭିଡ଼ିଓ ଦେଇ ହୁଏନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଆପଣମାନେ, ଏବେ ମୁଁ ବ୍ରା କଟ୍ ବ୍ଲାଉଜରେ ଥିଓରି ଆଉ ଆମର ମାର୍କିଂ ପାଇଁ, ବ୍ଲାଉଜ୍ କଟିଂ ପାଇଁ ମାର୍କିଂ ପାଇଁ ଡ୍ରଇଂ କରିଦେଇଛି। ଆପଣ ସେଇ ଥିଓରି ଏଇରେ ମ୍ୟାକ୍ସିମମ୍ ବ୍ଲାଉଜ୍ ଆମର ସେଇ କଟିଂରେ କରାଯାଏ, ସେଇ ଥିଓରି ଅନୁସାରେ କରାଯାଏ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଡାଏରୀ କରିବେ, ଡାଏରୀରେ ସେଇ ଥିଓରି ଆଉ ଡ୍ରଇଂ ସେଭଳିଆ କରି ଲେଖି ରଖିଦେଇଥିବେ। ଆଉ ମଝିରେ ମଝିରେ ମୁଁ ଅଲଗା ସେ ବ୍ରା କଟ୍ରେ ବି 3-4ଟା ପ୍ରକାର ଡିଜାଇନ୍ ଦେବି, ଆପଣ ସେମିତି ଦେଖି କରିବେ। ଆଉ ତା ଭିତରେ ଆପଣ ଯଦି ଡାଏରୀରେ ନ ଲେଖିଥିବେ, କେତେବେଳେ ଆପଣ ନେଟ୍ ସ୍ଲୋ ଥିବ ଥିବ, ଯେତେବେଳେ କାଟିବାକୁ ଚାହିଁବେ ହେଲେ ଆପଣ ୟୁଟ୍ୟୁବ୍ ଖୋଲୁନଥିବ, ହେଲେ କେମିତି ଦେଖି କାଟିପାରିବେ? ସେଥିପାଇଁ ଫ୍ରେଣ୍ଡସ୍ ଆପଣ ନିହାତି ଗୋଟିଏ ଡାଏରୀ କରି ଥିଓରି ସବୁ ଲେଖିଦିଅନ୍ତୁ। ଚାଲନ୍ତୁ, ଆସନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା। ବ୍ଲାଉଜ୍ ଫ୍ରେଣ୍ଡସ୍ ଯେତିକି ଆପଣଙ୍କର ଲମ୍ବା ଥିବ ତାକୁ +1 କରିକି ନେବେ। ଯେମିତି ଆମର ବଡ଼ିଟା କାନ୍ଧରୁ ଏଠୁ ଅଣ୍ଟା ପର୍ଯ୍ୟନ୍ତ ଆମର ଧର 13.5 ଇଞ୍ଚ ଅଛି, ତାକୁ +1 କରିକି 14.5 କରି ନେବେ। କାହିଁକି ଆମର ସିଲେଇରେ ଅଧା ଇଞ୍ଚ ତଳେ ଉପରେ ଚାଲିଯିବ, ସେଥିପାଇଁ ସେଇଟା ନେବେ। ବେକର ଲମ୍ବା 10 ଇଞ୍ଚ 9 ଥିଲା, ତାକୁ 1 ଇଞ୍ଚ ଅଧିକା କରି ନେବେ। ଆଉ ଚଉଡ଼ା ଏଠୁ ରହିଲା ଆପଣଙ୍କର, ଯଦି ବ୍ରଡ଼ ନେକ୍ କରିବାକୁ ଚାହୁଁଥିବେ 3 ଇଞ୍ଚ ବା 3.5 ଇଞ୍ଚ, ଆଉ ଯଦି ଆପଣ ବେଶୀ ଡିପ୍ ନେକ୍ କରିବାକୁ ଚାହୁଁଥିବେ ଉପର 2 ଇଞ୍ଚ ଦେବେ, ଆଉ ଯଦି ଛୋଟ ଗଳା ଥିବ ହେଲେ ଆପଣ 3 ଇଞ୍ଚ ନେବେ। ହେଲା, ଏବେ ଆମର ଅଛି କାନ୍ଧଟା। କାନ୍ଧଟା ସେମିତି ଫାଷ୍ଟରୁ ଆମର କାନ୍ଧ କାଖ ଇଏ ଯେଉଁ ସେଇ ପର୍ଯ୍ୟନ୍ତ 11 ଇଞ୍ଚ ଧର କାନ୍ଧ ଅଛି, ତାର ଅଧା ନେବା, ଅଧା ଆଉ ବାଇ 2 ମାନେ ଦୁଇ ଭାଗରୁ ଭାଗେ ନେବେ, ଆଉ ଅଧା ଇଞ୍ଚ ଯୋଡ଼ିଦେବେ, ହେଲେ 6 ଇଞ୍ଚ ହେଇଗଲା। ତ ଆଉ କାଖ ସେପ୍ ପାଇଁ ଆପଣ ମହୁରିଟା ଅଛି ତାର 12, ମନେକର ମୁଁ ଏଇଟା ନେଇଛି, ଆପଣଙ୍କର ଯେତିକି ଗୋଟେ ମେଜରମେଣ୍ଟ ସେଇ ଅନୁସାରେ ନେବେ। ଏଇଟା ମୁଁ 36 ସାଇଜ୍ର ହିଁ କରିଛି, ସେଇ ଅନୁସାରେ ମୁଁ 36 ସାଇଜ୍ର ହିଁ କହୁଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆପଣ, ମହୁରିଟା ଆମର ଅଛି 6, ତ 12 ଅଛି, ତ ତାର ଅଧା 6 ନେବା। ଆଉ ଏଇଟା ବଡ଼ିଟା ହେଉଛି ଆପଣଙ୍କର 36, 36ର ଯେଉଁ ଚଉଡ଼ା କପଡ଼ାର ଚଉଡ଼ାଟା 36ର ଚାରି ଭାଗରୁ ଭାଗେ ହେଲା 9, 9ରେ 1.5 ଇଞ୍ଚ ହେଲେ 10.5 ବା 2 ଇଞ୍ଚ ନେବେ, ହେଲେ 11 ଇଞ୍ଚ ନେବେ। ହେଲା ଫ୍ରେଣ୍ଡସ୍, ପ୍ଲିଟ୍ ପାଇଁ ଆମର ଲମ୍ବାରେ ଏମିତି 3.5 ଇଞ୍ଚ ଏମିତି ମାର୍କିଂ କରିଦେବେ। ଆଉ ଏବେ ପଛ ପଟଟା ରଖିକି ଏମିତି ସାମ୍ନାଟା ବି କଟିଂ କରିବା ଆଉ ଡ୍ରଇଂ କରିବା। ସେଇଟାକୁ 1 ଇଞ୍ଚ ଅଧିକା ନେଇଯିବେ, କାହିଁକି ଆମର ଯେଉଁ ତଳେ ଯେଉଁ ଆମର ପଡ଼ିବ ପଟିଟା, ପଟିଟା ପଡ଼ିଲେ ସିଲେଇ ଏଥିରେ ଲାଗିବ, ତାପରେ ତଳ ପଟି ବି ଯିବ, ଉପର ଯିବ, ସେଥିପାଇଁ 1 ଇଞ୍ଚ ଅଧିକା ନେଇଯିବେ। ଆଉ ସେ ବେକ ଚଉଡ଼ା ଆଉ କାନ୍ଧ ଚଉଡ଼ା ସବୁ ଏକା ରହିବ। ଆଉ ବେକର ଗହିରଟା ଆଗପଟେ କମ୍ କରିବେ, 6 ଇଞ୍ଚ ବା 6.5, ବେଶୀ ନେବେନି। ଏଇଟା ମୁଁ 36 ସାଇଜ୍ର କହୁଛି, ଆପଣଙ୍କର ଯେତିକି ଦରକାର ସେତିକି ନେବେ, ବ୍ଲାଉଜ୍ ମେଜରମେଣ୍ଟ କରିକି ସେତିକି ନେବେ। ଆଉ ବଡ଼ିଟା ବି ସେଇ ସେମ୍ ରହିବ ଫ୍ରେଣ୍ଡ। ସେଇଟା ଯେମିତି ଆମେ ନେଇଥିଲେ 10.5 ଇଞ୍ଚ, 36ର ଚାରି ଭାଗରୁ ଭାଗ ପ୍ଲସ୍ 1.5 ଇଞ୍ଚ। ତାପରେ କପ୍ଟା ଏଇଠୁ ଆମର 6.5 ନେଇଛି, ଆଉ ପଟି 4.5 ନେଇଛି, ଆଉ ଆପଣଙ୍କର ହୁକ ସାଇଡ଼ରୁ ଆଉ ପିଠି ସାଇଡ଼ରୁ ନେଇଛି 3 ଇଞ୍ଚ। ଆଉ ଏଇଟା ସିଲେଇ କରିବା ପରେ ପୁଣି ଠିକ୍ ଆସିଯିବ, କାହିଁକି ଆମର ସେଇଟା 1 ଇଞ୍ଚରେ ସିଲେଇରେ ପଳେଇଲେ ଏଇଟା ଠିକ୍ ଆସିଯିବ। ତ ଏଇଭଳି କରି ଆଉ କାଖ ଆଉ କପ୍ର ଡିଷ୍ଟାନ୍ସ ଆପଣ 2 2.5ରୁ ବେଶୀ ରଖିବେନି, ସେଇଭଳି କରିବେ। ଏବେ ହାତଟା ଦେଖନ୍ତୁ, ହାତଟା ବି ସେଇଭଳି ଯେତିକି ଲମ୍ବା ଥିବ ତାକୁ +1 କରିକି ନେବେ। ହେଲେ ଧର 10 ଥିଲେ 11 ନେବେ, 9 ଥିଲେ 10 ନେବେ, ଏମିତି ନେବେ। ତାପରେ ଆମର ମହୁରି ଯେତିକି ଅଛି, ଏଇଟା ମହୁରି ଦେଖନ୍ତୁ 12 ଅଛି, ଏଇଟା +1 କରିକି ଆପଣ ଯେଉଁଟା ଲେଖିଲେ ବର୍ତ୍ତମାନ, ଏଇଟା ଦେଖନ୍ତୁ +1 କରିକି ଅଧିକା କରିକି ନେବେ ଲମ୍ବାରେ। ଆଉ ଚଉଡ଼ାରେ ଦେଖନ୍ତୁ, ଏଇଟା କାଖ ହେଉଛି, ଏ ସରି ମହୁରି ଅଛି ତାର 12 ଇଞ୍ଚ, ତ 12ର ଅଧା 6 ନେବେ, ଆଉ 1.5 ଇଞ୍ଚ ଏକ୍ସଟ୍ରା କରିକି ନେଇଯିବେ। ତାପରେ ଆମର ସେଇ ଅନୁସାରେ କାଖ ଇଏ ଲାଗି ଆଉ 1.5 ଇଞ୍ଚ ବା ଆଉ 1 ଇଞ୍ଚ ଅଧିକା ନେଇକରି ଆପଣ ଚଉଡ଼ାରେ କପଡ଼ା ଚଉଡ଼ା କପଡ଼ା ଚାରି ଫୋଲ୍ଡ ରହିବ। ଆଉ ସେଗୁଡ଼ା ଆଗ ଆଉ ପଛ ପାଇଁ ଫ୍ରେଣ୍ଡସ୍ ଦୁଇ କପଡ଼ା ଦୁଇ ଫୋଲ୍ଡ ରହିବ। ସବୁବେଳେ ବନ୍ଦ ଭାଗ ନିଜ ପଟକୁ ରଖିବେ ଆଉ ଖୋଲା ପଟ ଡାହାଣ ପଟକୁ ରଖିବେ। ଆଉ ଏଇଟା ଆମର କାଖ ସେପ୍ ପାଇଁ ଲମ୍ବା ହାତ ଥିଲେ ଆପଣ 3 ଇଞ୍ଚ ନେବେ ଆଉ ଛୋଟ ହାତ ଥିଲେ 2.5 ଇଞ୍ଚ ନେବେ। ଦେଖନ୍ତୁ, ଆଉ ଏଇଟା ଫ୍ରଣ୍ଟର ଯେଉଁ ଇଏଟା ଅଛି, କାଖର ସେପ୍ଟା, ସେଇଟା ହେଉଛି ଫ୍ରଣ୍ଟ ସେପ୍ ପାଇଁ। ଏଇଟା ଆପଣ ଅଧା ଇଞ୍ଚ ଭିତରକୁ କରିବେ, କାହିଁକି ଆମ ପିଠି କର ଟିକେ ବ୍ରଡ଼ ଥାଏ, ଆଗ ପଟଟା ଟିକେ ନ୍ୟାରୋ ଥାଏ। ସେଥିପାଇଁ ଏମିତି ଆପଣ, ହଁ, ସେଇଟା ଆପଣ ଇଏ କରି ଏମିତି କଟିଂ କରିବେ। ଆଚ୍ଛା ଫ୍ରେଣ୍ଡସ୍, ଏବେ କପ୍ଟା ଆମର ଯେଉଁ ପୁରୁଣା କପ୍ଟା ଥିଲା, ତାକୁ ଏମିତି ଆଣିକି ଆପଣ ରଖିଦେବେ। ବର୍ତ୍ତମାନ କେମିତି ଆପଣ ଇଜିଲି ଶିଖିବେ, ମୁଁ ସେଇଟା ଆପଣଙ୍କୁ ଶିଖାଉଛି। ଏମିତି ବି କପ୍ ତିନି ଚାରି ରକମର କଟିଂ ଅଛି। ମୁଁ ଧୀରେ ଧୀରେ ଆପଣଙ୍କୁ ଗୋଟେ ଗୋଟେ ଶିଖେଇବି। ଆପଣ ଯେମିତି ଇଜି ତରିକାରେ ଏଇଟା କରିପାରିବେ, ମୁଁ ସେଇଟା ଶିଖେଇ ଦେଇଛି। ବର୍ତ୍ତମାନ ଏଇଟାକୁ ପୁରୁଣା ଯେଉଁ କପ୍ଟା ସେଠୁ କଟା ହେଲା ଫ୍ରଣ୍ଟ ସାଇଡ଼୍ରୁ, ସେଇଟା ଉଠେଇ ଆଣିବେ ଆଉ ଦୁଇ ଫୋଲ୍ଡ କରି କପଡ଼ା ଏମିତି ଆଉ ତା ତଳ ପଟେ 2.5 ବା 3 ଇଞ୍ଚ ଅଧିକା ନେବେ। ଆଉ ଯେମିତି ଆମର ତଳ ପଟେ ଗୋଟେ ପ୍ଲେଟ୍ ଯେମିତି ଆସିଯିବ। ଆଉ ରାଇଟ୍ ସାଇଡ଼୍ରେ ଆପଣ 2 ଇଞ୍ଚ, ଆଉ ଉପର ପଟେ 1 ଇଞ୍ଚ, ଗଳା ସାଇଡ଼୍ରେ 1 ଇଞ୍ଚ, ଆଉ ଏପଟେ ହୁକ ପଟେ 1.5 ଇଞ୍ଚ ଏମିତି କରି ନେଇଯିବେ। ଯଦି ଆପଣ ଚାହିଁବେ ଗୋଟେ ପ୍ଲେଟ୍ ନ ଦେଇ ଏମିତି ତିନି ଟିକିଆ ପ୍ଲେଟ୍ କରିବେ ବି, ଏପଟେ ସେପଟେ ବି ଏମିତି ଆଉ ଦୁଇଟା ପ୍ଲେଟ୍ ପକାଇ ପାରିବେ। ଆଉ ଏଇଟା ଟିକେ ଯଦି କ୍ରସ୍ରେ, ମାନେ ତେର୍ଛା କପଡ଼ା ଯଦି ଫୋଲ୍ଡ କରି ନିଅନ୍ତି, ହେଲେ କପ୍ଟି ଭଲ ସୁନ୍ଦର ବସିବ। ଆଉ ଫ୍ରେଣ୍ଡସ୍, ଭଲ ଏମିତି ବି ବସିଯାଏ, କିନ୍ତୁ ସେମିତିରେ ଭଲ ବସେ। ଏବେ ଫ୍ରେଣ୍ଡସ୍, ଆମର ଥିଓରି ସେଇ ଅନୁସାରେ ମୁଁ ଯେମିତି କହିଲି ଆପଣଙ୍କୁ, ସେଇ ଅନୁସାରେ ଆପଣଙ୍କର ସବୁ ଥିଓରି ମୁଁ ଲେଖିଦେଇଛି। ନିଜର ମେଜରମେଣ୍ଟ ଅନୁସାରେ ଆପଣ ଯେମିତି ହେଲେ ୟାକୁ ନେଇ କରିପାରିବେ। ୟାକୁ ଆପଣ ଜୁମ୍ କରି ଦେଖିଦେବେ। ଯଦି ଯେଉଁଠି ବୁଝି ନହେଲା, ରିଭ୍ୟୁ କରି ଦୁଇ ତିନି ଥର ଦେଖିଦେଲେ ଆପଣଙ୍କର ପୁରା ଭଲରେ ଆପଣ ଜାଣିପାରିବେ, ବୁଝିପାରିବେ। ଏବେ ଦେଖନ୍ତୁ, ସେ ଯେମିତି ମୁଁ ଯେଉଁଭଳି ଡ୍ରଇଂ କରିଛି ଆଉ କହିଲି, ସେଇଭଳିଆ ଏଠି ମୁଁ ଥିଓରିରେ ଲେଖିଦେଇଛି କେଉଁଠି କ'ଣ କରିବା କଥା। ଆଉ ଏମିତି ଦେଖିକି ଆପଣ ଧୀରେ ଧୀରେ ଜୁମ୍ କରିକି ୟାକୁ ନୋଟ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବ୍ୟାକ୍ ସାଇଡ଼୍ଟା ତ ଏମିତି ଦେଖିଲେ, ଫ୍ରଣ୍ଟ ସାଇଡ଼୍ଟା ବି ସେଇଭଳିଆ କପଡ଼ା ଦୁଇ ଫୋଲ୍ଡ ରହିବ ଯେମିତି ମୁଁ କହିଥିଲି। ଆଉ ସବୁବେଳେ ବନ୍ଦ ଭାଗଟା ନିଜ ପାଖକୁ ରଖିବେ, ଡିଜାଇନ୍ ଅନୁସାରେ ତାକୁ କଟିଂ ପଛରେ କଟିଂ କରିବେ। ଆଉ କାନ୍ଧ ଚଉଡ଼ା ପଛ ସହିତ ସମାନ ରହିବ। ଏଇସବୁ ଯେମିତି ମୁଁ ସେମିତି କହିଥିଲି ଆମର ଡ୍ରଇଂ ଇଏ ବେଳେ, ସେମିତି ଆପଣ ଏଠି ବି ଦେଖି ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ନୋଟ୍ କଲେ ଆପଣ କିଛି ଅସୁବିଧା ହେବନି। ଗୋଟେ ମୋଟା କଭର୍ ଥିବା ଖାତା ଫାତା ରଖନ୍ତୁ ବା ଡାଏରୀ ରଖନ୍ତୁ। ଡାଏରୀ ରଖିଲେ ଭଲ, ସେ ବେଶୀ ଦିନ ରହିଲେ କିଛି ଖରାପ ହେବନି। ଆଉ ଆପଣ ଲେଖି ଲେଖି ଇଏ କରିବେ, କାହିଁକି ଆମର ତ ଏମିତି ବହୁତ ଏବେ କ୍ଲାସ୍ କରିବାର ଅଛି, ସୁଟ୍, ଫ୍ରକ୍, ଡ୍ରେସ୍, ଏବେ ଟପ୍ ଫପ୍ ଏଇସବୁ ମଡ଼େଲର ବି ଓଲ୍ଡ ନ୍ୟୁ ସବୁ ଗୋଟେ ଗୋଟେ କ୍ଲାସ୍ ମଝିରେ ଚାଲିବ। ଯେଉଁ ଅନୁସାରେ ଥିଓରି ମୁଁ କହିନେବି, ସେଇ ଅନୁସାରେ ଆପଣ ଲେଖିଯିବେ। ଆଉ ଗୋଟେ ଗୋଟେ ସେଥିପାଇଁ ନିହାତି ଗୋଟେ ଡାଏରୀ ଆପଣ ନିଜେ କରି ସେଥିରେ ନୋଟ୍ କରିଦିଅନ୍ତୁ। ପ୍ରଥମେ ରଫ୍ରେ ଲେଖି ନିଅନ୍ତୁ। ଯଦି ଏଇଟା କ୍ଲିଅର୍ ନହେଲା, କେଉଁଠି କ'ଣ ଭୁଲ ଭଟକା ହେଇଥିବ, ତାକୁ ଇଏ କରନ୍ତୁ। ମୁଁ ତ ଏମିତି ଫ୍ରେଣ୍ଡସ୍ ଟାଇମ୍ ନାହିଁ, ବହୁତ ହଡ଼ବଡ଼ରେ ଲେଖିଛି। ଆଉ ଯଦି ବୁଝି ନ ପାରିଲେ ହେଲେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଆପଣ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆଉ ଯଦି ପୁରୁଣା ହେଇଥିବେ, ମୋ ଚ୍ୟାନେଲକୁ ନିହାତି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, କାହିଁକିନା ଯେଉଁ ମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଅସୁବିଧା ଲାଗି ଶିଖିପାରୁନାହାନ୍ତି ବା ଟିକେ ଶିଖି ରହିଯାଇଛନ୍ତି, ଭଲରେ ବୁଝିପାରୁନାହାନ୍ତି, ସେମାନଙ୍କୁ ଯେମିତି ଶିଖିବାକୁ ସାହାଯ୍ୟ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ଏଇଭଳିଆ। ଆଉ ଯଦି କମେଣ୍ଟ ଆଉ ସେୟାର କରିବାକୁ ନିଶ୍ଚିତ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଯଦି ପସନ୍ଦ କରୁଥାନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଆଉ ଏମିତି ନିହାତି ଆପଣଙ୍କୁ ଭଲ ଭଲ ଡିଜାଇନ୍ ଆଉ କଟିଂ, ଷ୍ଟିଚିଂ ସବୁ ପ୍ରକାର ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ ଫ୍ରେଣ୍ଡସ୍। ସେଥିପାଇଁ ଅଧିକରୁ ଅଧିକ ଫ୍ରେଣ୍ଡସ୍ ମାନେ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ ନା ଫ୍ରେଣ୍ଡସ୍, ଏବେ ଆମର ମୁଁ ଆଉ ଗୋଟି ଗୋଟିକି ଯଦି ଫ୍ରେଣ୍ଡସ୍ ଡାକିବେ ନା, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଦେଇଦେଇଛି। ଆପଣ ଦେଖନ୍ତୁ, ପଢ଼ିପାରୁଛନ୍ତି ତ? ଆଉ ଏମିତି ଟିକେ ଟିକେ ଦେଖିକି ଏମିତି କରିନେବେ। ଆପଣ ନିଜେ ଲେଖିନେବେ, ତାପରେ ଗୋଟେ ଗୋଟେ କରି ଯେମିତି ବ୍ୟାକ୍ ସାଇଡ଼୍ ହେଲା କଟିଂ କଲାବେଳେ ସେଭଳିଆ କଟିଂ କରି ଥିଓରି ପଢ଼ି ପଢ଼ି କଟିଂ କରିବେ। ଏମିତି ଦେଖିଲେ ତ ଫ୍ରେଣ୍ଡସ୍, ଏବେ ଏମିତି ଆପଣ ଯଦି ବୁଝି ନ ପାରନ୍ତି ଆଉ ତାକୁ ଦୁଇ ତିନି ଥର ମାଇଣ୍ଡ ଶାନ୍ତ ଥିଲାବେଳେ ଦୁଇ ତିନି ଥର ରିଭ୍ୟୁ କରି ଦେଖିଦେବେ, ତ ଆପଣ ନିଶ୍ଚିତ ବୁଝିଯିବେ। ଆଉ ଏମିତି ତ କେହି ମା ପେଟରୁ ଶିଖିକି ଆସିନାହାନ୍ତି ନା। ସମସ୍ତେ ଯଦି ଯାହାର ଇଚ୍ଛା ଅଛି, ଶିଖିବାର ଇଚ୍ଛା ଶକ୍ତି ଅଛି, ସେ ନିଶ୍ଚିତ ଶିଖିପାରିବ। ଆଉ ଏବେ ଦେଖୁଛନ୍ତି, ଏବେ ନୂଆ ନୂଆ ଆହୁରି ବହୁତ ଲାଟେଷ୍ଟ ଡିଜାଇନ୍ ସବୁ ଯେତେ ସବୁ ଟ୍ରେଣ୍ଡରେ ଚାଲିଛି, ସେଗୁଡ଼ା ତାର କଟିଂ ଷ୍ଟିଚିଂ ବି ସବୁ ଆସିବ। ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ଡିଜାଇନ୍ ଯେଉଁଗୁଡ଼ା ଭିଡ଼ିଓ ଛାଡ଼ୁଛି ବି ଆପଣଙ୍କ ସାଙ୍ଗସାଥିକି ଦେଇଦେବେ। ଆଉ ଆପଣ ବି ନିଶ୍ଚିତ ଯଦି ଯେତିକି ଆମର ଭଉଣୀମାନେ ଅଛନ୍ତି, ଆହୁରି ଅଧିକରୁ ଅଧିକ ଭଉଣୀମାନେ ଯୋଡ଼ନ୍ତୁ। ଏମିତି ବି ମୋ ପାଖରେ ବହୁତ ସମୟ କମ୍, କିନ୍ତୁ ଆପଣମାନେ ଏତେ ଜଣ କହିଲେ ଆଉ ବୋଲି ମୁଁ ଦେଖନ୍ତୁ ମୋର ସମୟ ଇଏ କରି ବି ଆପଣଙ୍କ ପାଇଁ ପୁରା ସହଯୋଗ କରିବାକୁ ଲାଗି ପଡ଼ିଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ବି ସହଯୋଗ ନିହାତି ଜରୁରୀ। ଆପଣମାନେ ବି ସହଯୋଗ କରନ୍ତୁ। ଆପଣ ଆଉ ଯେମିତି ସେଇ ସମୟ ଭିତରେ ଆହୁରି ଅଧିକରୁ ଅଧିକ ଭଉଣୀମାନେ ଆମର ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଭିଡ଼ିଓକୁ ସେୟାର କରିଦେବେ, ପୋଷ୍ଟ କରିଦେବେ। ବହୁତ ସମୟ ଦେଇ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।